ମନକୁ
ଧୀରେ ଧୀରେ।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ। ମୁଁ
ବିକି ପରାଣ ଶ୍ୟାମ ଘନକୁ, ମୁଁ ବିକି ପରାଣ ଶ୍ୟାମ ଘନକୁ।
ହଁ, ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ହଁ, କାହା ମନକୁ ଶ୍ୟାମ ଘନକୁ।
ମୁଁ
ବିକି ଆଲୋ ସଖୀ, ବ୍ରଜ ସାରା ବୁଲି ବୁଲି ଭଗବାନ ମୋ ମନକୁ ଚୋରି କଲେ, ମୁଁ ତାଙ୍କୁ କାହିଁକି ଡରିବି?
ବୋଲୋ।
ତାହେଲେ ପଦଟି ଆସିବ।
ଚୋରି କଲେ।
ବ୍ରଜ ସାରା ବୁଲି ବୁଲି ମନକୁ କରିଛି ଚୋରି, ବ୍ରଜ
ସାରା ବୁଲି ବୁଲି ମନକୁ କରିଛି ଚୋରି। ବ୍ରଜ ସାରା ବୁଲି ବୁଲି ମନକୁ କରିଛି ଚୋରି।
ହଁ, ଡର ନାହିଁ ମୋର ତାକୁ,
ଡର ନାହିଁ ମୋର ତାକୁ,
ହଁ, ଡର ନାହିଁ ମୋର ତାକୁ,
ଡର ନାହିଁ ମୋର ତାକୁ,
ହଁ, ଏଇ କୃଷ୍ଣକୁ। ଗୁରୁପାଦେ ଶରଣ ବୋଲେ ପ୍ରେମାନନ୍ଦ ଏକ ବାର।
ହ୍ୟାଲୋ।
ତେଣୁକରି ବଢି ଯାଇଛି ବୋଲି ବୁଢାଟିଏ ଦେଖାଯାଉଛି।
କହିଲେ ନାନୀ, ଆମେ ହେଇତକ କରିଦେଲ ହିଲ ପର ଗାଁ ପିଲା ଯେତେବେଳେ ଆମ ଗାଁରେ ରହିଲା, ଏଡ଼ିକି ଟିକେ ମୂଷା ଛୁଆଟାକର ହେଇଥିଲା, ଆମେ ଟିକେ ବିକଳ ପାଇକି କୋଳେଇ କାଖେଇକି ତାକୁ ସରଳ ବଣି ଦେଲେ। ଆମକୁ ବାଟ ଜଗିବନି ଆଉ କାହାକୁ ଜଗିବ?
କାହିଁକି ଜାଣିଛ? କବି ପଳେଇ ଆସିଲେ, କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ। ଧନ ରାଗ ହେଉଛି ଆହାରି, ଧନ ଟିକେ ବାଗେଇକି ଧରିବୁ। କାହିଁକି ଜାଣିଛ? ସ୍ୱୟଂ ଭଗବାନ ସେ କାହାର ନନ୍ଦ ନନ୍ଦନ। ତାହେଲେ ପଦଟି ଆସିବ। ନନ୍ଦନ ନନ୍ଦନ କେ ଯଶୋଦା ନନ୍ଦନ ଗୋ ଗୋଷ୍ଠ ଚନ୍ଦ୍ରମା ବୋଲୁଛଇ।
ବୋଲୁଥାଇ
ଆରେ ଗୋ ଗୋଷ୍ଠ ଏ ସଖୀ, ସ୍ୱୟଂ ଭଗବାନ ହେଲେ ଯଶୋଦାଙ୍କ ନନ୍ଦ ନନ୍ଦନ, ସିଏ ମୋର ସାଗର ହେଲେ ମୁଁ ତାଙ୍କ ସାଗରୀ।
ହଲୋ। ନନ୍ଦନ। ସାଗରୀ, ତମେ ଜାଣିନ ସିଏ କିଏ? ଆଲୋ, ସେଇ ଗୋପପୁରର ଧାନ ଲୋ। ଏ ଧାନ କୋଉଠି ଅମଳ ହେଇଥିଲା ଜାଣିଛ?
କୋଉଠି?
ଦେବକୀ ବସୁଦେବ କଂସ ବନ୍ଦୀ ଘରେ ବହୁତ କଷ୍ଟରେ ସେ ଧାନକୁ ଅମଳ କରିଛନ୍ତି। 6 ବର୍ଷ ମରୁଡି ମାରିଲା, ଗୋଟେ ବର୍ଷ ଧୋଇରେ ଗଲା, 8 ବର୍ଷ ଥରକ ଭଲ ପାଳକ ହବାରୁ ଏ ଧାନକୁ ଅମଳ କଲେ। ହେଲେ ଭୋଗ କରିପାରିଲେନି, ଆଣିକି ଗୋପପୁର ସୋସାଇଟି ବୋଲେ ମଣ୍ଡି, ନନ୍ଦ ମଣ୍ଡିରେ ଦେଇଦେଲେ। ଆରେ ବସୁଦେବ କଣ ନେଲେ ଜାଣିଛ?
ହଁ।
ଅଗାଡି ମୁଠାଟେ ନେଇକି ଗଲା ଯେ କଂସ ଦେଖୁ ଦେଖୁ ଫୁର୍।
ଆଲା ସଖୀ, ତାହେଲେ ଆମେ ସ୍ନାନ କରି ଯିବା ସତ, ତା ପୂର୍ବରୁ ପଦଟି ଓଡ଼ିଶୀ ଆସିବ।
ହଲୋ।
କାହିଁକି ଜାଣିଛ?
କାହିଁକି?
ଆମର ଓଡ଼ିଶାର କଳା ହେଉଛି ଓଡ଼ିଶୀ। ସ୍ୱୟଂ ଭଗବାନ ଯେମିତି ଆସୁଛନ୍ତି, ଧନ ତୁମ ମନକୁ ପାଉଛି। ସଖୀ, ତୁମ ମନକୁ?
ମୋ ମନକୁ ତ ଠାଲେ ବୋଲ।
ସଖୀ, ତୁମ ମନକୁ? ଆରେ ତୁମ ମନକୁ ଆସୁ ବା ନ ଆସୁ, କିନ୍ତୁ ମୋ ମନକୁ ଆସୁଛି। କାହିଁକି ଜାଣିଛ? ମୋ ଆତ୍ମା, ମୋ ପରାଣ, ମୋ ହୃଦୟ, ଧନ ମୁଁ ସବୁ କିଛି ବିକି ଦେଇଛି।